ବୃଦ୍ଧିକୁ ନେଇ ପାଇକମାଲରେ ଅଙ୍ଗନୱାଡ଼ି କର୍ମୀଙ୍କ ବିକ୍ଷୋଭ। 10 ଦଫା ଦାବି ନେଇ ସିଡିପିଓଙ୍କୁ ଦେଲେ ଦାବିପତ୍ର। ସମନ୍ୱିତ ଶିଶୁ ବିକାଶ ସେବା ଆଇସିଡିଏସ୍ ଯୋଜନା ଅଧୀନରେ ଗର୍ଭବତୀ ମହିଳା, ପ୍ରସୂତି ମା, କିଶୋରୀ ଓ 6 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ସ୍ୱାସ୍ଥ୍ୟ, ପୋଷଣ ଏବଂ ସାମଗ୍ରିକ ବିକାଶ ପାଇଁ ଅଙ୍ଗନୱାଡ଼ି କେନ୍ଦ୍ର ମାଧ୍ୟମରେ ବିଭିନ୍ନ ସେବା ପ୍ରଦାନ କରାଯାଉଛି। କିନ୍ତୁ ବର୍ତ୍ତମାନ ବଜାରରେ ଅଣ୍ଡାର ଦର ବୃଦ୍ଧି ପାଇ 9ରୁ 10 ଟଙ୍କାରେ ପହଞ୍ଚିଥିବା ବେଳେ ସରକାର ପ୍ରତି ଅଣ୍ଡା ପାଇଁ ମାତ୍ର 7 ଟଙ୍କା ପ୍ରଦାନ କରୁଥିବାରୁ ପୁଷ୍ଟିକର ଖାଦ୍ୟ ଯୋଗାଣରେ ଅସୁବିଧା ସୃଷ୍ଟି ହେଉଥିବା ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ କରିଛନ୍ତି। ଏହି ପ୍ରସଙ୍ଗ ସହିତ ବିଭିନ୍ନ ସମସ୍ୟାର ସମାଧାନ ଦାବି କରି 10 ଦଫା ଦାବିପତ୍ର ନେଇ ପଦ୍ମପୁର ଉପଖଣ୍ଡର ପାଇକମାଲ ବ୍ଲକର 211ଟି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସହାୟିକାମାନେ ଏକ ବିଶାଳ ରାଲି କରିଥିଲେ। ରାଲି ପରେ ସେମାନେ ପାଇକମାଲ ସିଡିପିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଅବିଳମ୍ବେ ସମସ୍ୟାର ସମାଧାନ କରିବାକୁ ଦାବି ଜଣାଇଥିଲେ। ଆନ୍ଦୋଳନକାରୀମାନଙ୍କ କହିବାନୁସାରେ, ବର୍ତ୍ତମାନର ଦର ଅନୁଯାୟୀ ସରକାରଙ୍କ ପକ୍ଷରୁ ମିଳୁଥିବା ଅର୍ଥରେ ଅଣ୍ଡା କ୍ରୟ କରିବା ସମ୍ଭବ ହେଉନାହିଁ। ଫଳରେ ଶିଶୁ ଓ ମାତୃପୋଷଣ କାର୍ଯ୍ୟକ୍ରମ ପ୍ରଭାବିତ ହେଉଛି। ସେଥିପାଇଁ ଅଣ୍ଡା ବାବଦରେ ପ୍ରଦାନ କରାଯାଉଥିବା ରାଶି ବୃଦ୍ଧି ସହ ଅନ୍ୟାନ୍ୟ ଦାବିଗୁଡ଼ିକୁ ଶୀଘ୍ର ପୂରଣ କରିବାକୁ ସେମାନେ ଦାବି କରିଛନ୍ତି। ଦାବି ପୂରଣରେ ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ ଓ ତୀବ୍ର କରାଯିବ ବୋଲି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଚେତାବନୀ ଦେଇଛନ୍ତି।
ନା ପ୍ରଭାସିନୀ ପାଢ଼ୀ, ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସଂଘର ଜେନେରାଲ ସେକ୍ରେଟାରୀ। ସମସ୍ତେ ଆଗ୍ରହୀ, ସବୁ ହେଲ୍ପର ୱାର୍କର ସେଣ୍ଟର ବନ୍ଦ କରିକି ଆଜି ଆସିକରି ଯୋଗ ଦେଇଛନ୍, କାରଣ ସେମାନଙ୍କର ଦୁଃଖ ପାଉଛନ୍। ସେ ଦୁଃଖକେ ଜଣାବାର ଲାଗି ଆଜି ମୁଇଁ ଯେତେବେଳେ ଆହ୍ୱାନ ଦେଲି, ସମସ୍ତେ ଆଗ୍ରହର ସହିତ ମୋର ଆହ୍ୱାନରେ ସମସ୍ତେ ଆଇଛନ୍। ମ୍ୟାଡ଼ାମକୁ ଭେଟଲୁ, ର୍ୟାଲି କରି କରି ଆସିଲୁ, ମ୍ୟାଡ଼ାମକେ ଭେଟଲୁ। ଆମର 10ଟା ଦାବି ଥିଲା। ମ୍ୟାଡ଼ାମଙ୍କର ସିଡିପିଓ ମ୍ୟାଡ଼ାମଙ୍କ ସାଙ୍ଗେ ସୁପରଭାଇଜର ମ୍ୟାଡ଼ାମ ମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କର ଆଲୋଚନା କଲୁ ଆର୍ ସବୁ ଅଫିସର, ଆଇସିଡିଏସ୍ ଅଫିସର ଯାହା ସମସ୍ୟା ଅଛି, ତାଙ୍କର ଦ୍ୱାରା ଯାହା ସମସ୍ୟାର ସମାଧାନ ହେଇପାରବା, ମ୍ୟାଡ଼ାମ କଥା ଦେଲେ ଯେ ମୁଇଁ ସମସ୍ୟାର ସମାଧାନ କରମୁ ବୋଲିକି। ଦାବି ମୁଖ୍ୟତଃ ଅଛେ, ତାଙ୍କର ବ୍ୟାଙ୍କରୁ ପଇସା ଉଠାବାର ଦାବି ଅଛେ, କାରଣ ସେମାନେ 6 ମାସ 8 ମାସ ଲେଖା ବ୍ୟାଙ୍କରୁ ତାଙ୍କର ହାତୁ ଖର୍ଚ୍ଚା କରୁଛନ୍ ଆର୍ ସେଠି ସୁପରଭାଇଜର ମ୍ୟାଡ଼ାମକେ ଜଏଣ୍ଟ କରିଦେଇଛନ୍ ଆର୍ ସେମାନେ 15,000 ଲିମିଟ୍ କରିଦେଇଛନ୍। ଆଉ ସୁପରଭାଇଜର ମ୍ୟାଡ଼ାମ ଦସ୍ତଖତ ହେଲେ ଯାଇ ସେମାନେ ପଇସା ଉଠେଇ ପାରିବେ। ଯଦି ସେମାନେ ତାଙ୍କର ହାତୁ 6 ମାସ ତାଙ୍କର ହାତୁ ଖର୍ଚ୍ଚା କରି ଚଲାଉଛନ୍, ସୁପରଭାଇଜର ମ୍ୟାଡ଼ାମ ତ ସେଠି ସାହାଯ୍ୟ କରବାର କିଛି ଦରକାର ନାହିଁ। ଖାଲି ପଇସା ଉଠାବାରେ ସାହାଯ୍ୟ କରବା କି ଖର୍ଚ୍ଚାରେ ବି ସାହାଯ୍ୟ କରବାର କଥା। ବହୁତ ଅସୁବିଧା ହଉଛି। ଏବେ ଅଣ୍ଡା 8 ଟଙ୍କା, 8 ଟଙ୍କାରୁ 10 ଟଙ୍କା, 8 ଟଙ୍କା, 9 ଟଙ୍କା, 10 ଟଙ୍କା, ଜାଗା ଜାଗା ଜାଣି ଜଙ୍ଗଲ ଭିତରେ 10 ଟଙ୍କାରୁ ବି ଓଭର ହେଇଯାଉଛି। ଫେର୍ ନେଲା ବେଲକେ ଆମେ ଦୂରରୁ ସେ ଅଣ୍ଡା 5ଟା ଫାଟି ବି ଯାଉଛି। 10 ଟଙ୍କା ଲେଖା ଯଦି ଘିନିଲୁ, 5ଟା ଫାଟିଗଲା, ଆମେ ଦାୟୀ? କେହି ତ ସେଟା ନାଇଁ ନିଅନ୍, ମା ଛୁଆ ନାଇଁ ନିଅନ୍। ସେ 5ଟା ରିକଭରି ଆମେ ଦେମୁ। କିନ୍ତୁ ସରକାର କେତେ ଦଉଛେ? ଏବେ ଛୁଆର ମିଲ୍ ଯେନ୍ ଖାଉଛେ 6 ଟଙ୍କା 64 ପଇସା, 6 ଟଙ୍କା 64 ପଇସାରେ ମିଲ୍, ଅଣ୍ଡା ତରକାରୀ ଆଉ ଭାତ ଦେବା।
ମୋର୍ ନାଁ ଲକ୍ଷ୍ମୀ ଦେଇ ପଟ୍ଟନାୟକ, ପାଇକମାଲ ବ୍ଲକର ଅଙ୍ଗନବାଡ଼ି ୱାର୍କର ମାନଙ୍କର ପ୍ରେସିଡେଣ୍ଟ ଅଛେ। ଆମର ମାନଙ୍କର ବହୁତ ସମସ୍ୟା ଅଛେ, ଆଉ ସମସ୍ୟା ମାନେ ଅଛେ। ପହିଲା ସମସ୍ୟା ତ ହେଲା, ଆମେ 6 ମାସ 7 ମାସ ତକ ରାନ୍ଧୁଛୁଁ। ଆମର 30,000 40,000 ପଇସା ପଡ଼ଲେ ସେଥିରେ ସୁପରଭାଇଜର ଦସ୍ତଖତ ଦେଲେ ଆମେ ଉଠେଇ ପାରୁଛୁଁ। ଆଉ ସେଟା ସୁପରଭାଇଜର ମ୍ୟାଡ଼ାମ ମାନଙ୍କର ନିକେ ପାଖକେ ଆସିଲେ ଆମେ 15,000 ଲିମିଟ୍ କରୁଛନ୍। ତ ଆମେ ଆଗରୁ ଖର୍ଚ୍ଚା କରିଥିମୁ ଆଉ ପଛେ ଉଠାମୁ ବେଲେ 15,000 ଉଠାମୁ। ତ ଆମେ 15,000 ନୁ 1 ଟଙ୍କା ବି ଅଧିକା ହେଲେ ଆମେ ଆଉ ସେଦିନୁ ନିରାନ୍ଧୁନ, ବନ୍ଦ କରିଦେମୁ। ଅଣ୍ଡା ତ ଗଭର୍ଣ୍ଣମେଣ୍ଟ ଇହାଦେ 7 ଟଙ୍କା ଦଉଛେ, ଆଉ ଆମେ ଘିନୁଛୁ ଅଣ୍ଡା 8 ଟଙ୍କା, 9 ଟଙ୍କା, 10 ଟଙ୍କାରେ। ଗଭର୍ଣ୍ଣମେଣ୍ଟର ଯେତ୍କି ପଇସା ଅଛେ, ଆମେ ହେତ୍କି ପଇସାରେ ଦେବା ଲାଗି ରାଜି ଅଛୁ।
ମୋର୍ ନାଁ ହେଲା ନିବେଦିତା ପଣ୍ଡା, ମୁଁ କେରଗଲାବାଲ ସେକ୍ଟରର ଅଙ୍ଗନବାଡ଼ି ୱାର୍କର। ଆମର୍ ଅଣ୍ଡା ସରକାର ଯେନ୍ ଦଉଛନ୍ 7 ଟଙ୍କା ଲେଖା, 10 ଟଙ୍କା ଲେଖା, ଆମକୁ ଅଣ୍ଡାର ପ୍ରୋବ୍ଲେମ୍ ହଉଛେ ଦେବାର୍ ଲାଗି। ଆଉ ଗୋଟେ କଥା ଆଜ୍ଞା, ଆମକୁ ଯେନ୍ ସରକାର ଦଉଛେ 5 ମାସ, 6 ମାସ, 7 ମାସ ତକ୍ ବି ଅଣ୍ଡା ପଇସା ଆମକୁ ଦେଇ ନି ପାରବା। ଆମକୁ ଆମେ ଗୋଟେ ମାସ ବି ଆମକୁ ଘିନି କରି ଦେବାରଟା ମୁସ୍କିଲ ହେଇଯାଉଛେ କିଶୋରୀ ବାଲିକାକେ, ଶିଶୁମାନଙ୍କୁ। ଆର୍ ଆମେ କେନ୍ତେ ଆମେ 5 ମାସ 6 ମାସ ତକ୍ ପଇସା ନି ଦେଇକରି ଆମେ କେନ୍ତେ ରାନ୍ଧି କରି କି ବାଣ୍ଟି କରି ରଖମୁ? ସେଟା ଆମକୁ ବଡ଼ ସମସ୍ୟା ହଉଛେ। ପବ୍ଲିକ ବୋଲୁଛନ୍ 12ଟା ବୋଲୁଛନ୍, ବେଲେ ଆମେ 60 ଟଙ୍କାରେ ପବ୍ଲିକକେ ଆମେ କେନ୍ତେ କରି 12ଟା ଦେମୁ? 10 ଟଙ୍କା ଅଣ୍ଡା ଘିନମୁ, ପବ୍ଲିକକେ କେନ୍ତେ କରି ଆମେ 12ଟା ଦେମୁ? ଆମେ ଯେତ୍କି ଟଙ୍କାରେ ସେତ୍କି ଯେନ୍ତା ଦର ଆସୁଛେ, ଇଟା ପବ୍ଲିକ ଦୁକାନ ବଜାରରେ ଯେନ୍ତା ଦର ଆସୁଛେ, ଆମେ ସେଇ ହିସାବେ ଅଣ୍ଡା ଘିନି କରି ଦେମୁ। ଆକାଉଣ୍ଟ ପଇସା ଆସୁଛେ, ଆମର ଆକାଉଣ୍ଟରେ ପଇସା ପଡ଼ୁଛେ, କିନ୍ତୁ ଅଫିସ ସବୁବେଲେ ଘିନି ବିକି କରି ଦଉଛେ, ଏସ୍ଏଚଜିକେ ସବୁବେଲେ ଦେଇ ଦଉଛେ ଡ୍ରେସ୍ ଲାଗି।